Hello everyone, welcome to Explore Classes YouTube channel. ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଆଜି ସୋସିଆଲ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ନେଇକି ଆସିଛି। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରିକି ଯେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କୁ ଜଲ୍ଦି ମିଳିପାରିବ। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯେମିତିକି ଅବଜେକ୍ଟିଭ୍ ପାର୍ଟ ଅପଲୋଡ଼ ହେଲେ ତୁମେମାନେ ଶୀଘ୍ର ଦେଖିପାରିବ ଭିଡ଼ିଓ। ପିଲାମାନେ, ଚାଲ ଡେରି ନକରି ଷ୍ଟାର୍ଟ କରିବା କ୍ଲାସ୍ 9 ହାଫ୍ ଇୟର୍ଲି ଏକ୍ଜାମ୍ 2023 SSC social science. ଆଜି ଆମେ ପାର୍ଟ 1 ଅବଜେକ୍ଟିଭ୍ ପାର୍ଟଟି ଡିସ୍କସନ୍ କରିବା। ପିଲାମାନେ, ମୁଁ ତୁମକୁ କ୍ୱେଶ୍ଚିନ୍ କହିଦେବି। ଫାର୍ଷ୍ଟ ଏଇ ଭିଡ଼ିଓରେ ପିଲାମାନେ ଆମେ ହିଷ୍ଟ୍ରିର କିଛି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରାହେବ। ନେକ୍ସଟ ଭିଡ଼ିଓରେ ପିଲାମାନେ ଜୋଗ୍ରାଫିର କିଛି ଅବଜେକ୍ଟିଭ୍ ପାର୍ଟ କିଛି ଡିସ୍କସନ୍ କରିନେବା। ହେଲା ପିଲାମାନେ, ଅବଜେକ୍ଟିଭ୍ ପାର୍ଟ 1 ଅବଜେକ୍ଟିଭ୍, ଯେଉଁଟାକି ଯେଉଁଟା ପ୍ରଶ୍ନ ଠିକ୍ ଥିବ ତାକୁ ଠିକ୍ ଚିହ୍ନ ମାରିବ। ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଗାନ୍ଧିଜୀ କେଉଁଠାରେ ପ୍ରଥମ ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ସଂଗ୍ରାମ କରିଥିଲେ? ପିଲାମାନେ, ଇଂଲଣ୍ଡ ନା ନାଗାଲାଣ୍ଡ ନା ଉତ୍ତର ଆଫ୍ରିକା ନା ଦକ୍ଷିଣ ଆଫ୍ରିକା? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି, ଦକ୍ଷିଣ ଆଫ୍ରିକା। ନେକ୍ସଟ କ୍ୱେଶ୍ଚିନ୍, ମେସୋପଟାମିଆର ବର୍ତ୍ତମାନ ନାମ କ'ଣ? ଇରାନ ନା ଇରାକ ନା ମାଲେସିଆ ନା ତାଇୱାନ? ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ option B, Iraq. Next question ପିଲାମାନେ ଦେଖ। ପିଲାମାନେ, ସବୁ କ୍ୱେଶ୍ଚିନ୍ ମୁଁ ଆନ୍ସର୍ କହିଦେଉଛି, ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ। ପିଲାମାନେ, ମୁଁ ତୁମକୁ ଯେଉଁ ଆନ୍ସର୍, ଯେଉଁ କ୍ୱେଶ୍ଚିନ୍ କହିବାକୁ ଯାଉ, ଯେଉଁ କ୍ୱେଶ୍ଚିନ୍ କହୁଛି, ଅଲରେଡ଼ି ଗୋଟେ ସ୍କୁଲର ଏକ୍ଜାମ୍ ହେଇସାରିଛି ସେଇ କ୍ୱେଶ୍ଚିନ୍। ପିଲାମାନେ, ତୁମର ସେଇ କ୍ୱେଶ୍ଚିନ୍ ଏଇ କ୍ୱେଶ୍ଚିନ୍ ପଡ଼ିବ ବୋଲି ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଆ ଭିତରୁ ନିଶ୍ଚୟ କିଛି ନା କିଛି କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ରେ ନିହାତି ଆସିବ। ପିଲାମାନେ, ସେଥିପାଇଁ କହୁଛି ଭିଡ଼ିଓଟିକୁ ପୁରା ଦେଖ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର। 3 ନମ୍ବର କ୍ୱେଶ୍ଚନ୍, କାର୍ଲ ମାର୍କ୍ସ ନିମ୍ନୋକ୍ତ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, କେଉଁ ଦେଶରେ? ଇଟାଲୀ ନା ଜର୍ମାନୀ ନା ରୁଷ ନା ଫ୍ରାନ୍ସ? ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଜର୍ମାନୀ। ହେଲା, ନେକ୍ସଟ କ୍ୱେଶ୍ଚନ୍, ଦ କ୍ୟାପିଟାଲ ବା ଦାସ କ୍ୟାପିଟାଲ ପୁସ୍ତକ ଦ୍ୱିତୀୟ ଓ ତୃତୀୟ ଖଣ୍ଡ କିଏ ରଚନା କରିଥିଲେ? ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଫ୍ରେଡରିକ୍ ଏଞ୍ଜେଲ୍ସ। 5 ନମ୍ବର କ୍ୱେଶ୍ଚନ୍, ଜାତିସଂଘ ମୂଳ ସଦସ୍ୟ ରାଷ୍ଟ୍ର ସଂଖ୍ୟା କେତେ ଥିଲା? ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ଡି, 43। ନେକ୍ସଟ କ୍ୱେଶ୍ଚନ୍, ଜର୍ମାନୀ କେବେ ଜାତିସଂଘର ସଦସ୍ୟ ପଦ ଛାଡ଼ିଥିଲା? ଜର୍ମାନୀ କେବେ ଜାତିସଂଘ ସଦସ୍ୟ ପଦ ଛାଡ଼ିଥିଲା? 1926 ନା 1930 ନା 1933 ନା 1937? ଆନ୍ସର୍ ହେଇଯିବ ପିଲାମାନେ ଏଠି ଅପସନ୍ ସି, ଯେଉଁଟାକି 1933। ନେକ୍ସଟ କ୍ୱେଶ୍ଚନ୍, ଇଟାଲୀର କଳାକୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ? ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଭିକ୍ଟର ଇମାନୁଆଲ ନା ତୃତୀୟ ୱିଲିୟମ ନା ମୁସୋଲିନି ନା ହିଟଲର? ଆନ୍ସର୍ ହେଇଯିବ option C, Mussolini. Next question, କୁରାଢ଼ୀ ସହ କାଠି ବିଡ଼ାକୁ କେଉଁ ଦଳ ନିଜର ଜାତୀୟ ଦଳୀୟ ସଂକେତ ରୂପେ ବ୍ୟବହାର କରୁଥିଲା? ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଫାସିବାଦୀ ଦଳ। ନେକ୍ସଟ କ୍ୱେଶ୍ଚନ୍, ଯୁକ୍ତରାଷ୍ଟ୍ର ଆମେରିକା କେଉଁ ମସିହାରେ ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଇଥିଲା? ପିଲାମାନେ, କେଉଁ ମସିହାରେ? ନା ଅପସନ୍ ଡି, ଯେଉଁଟାକି 1945 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ଜେନେରାଲ ଫ୍ରାଙ୍କୋ କେଉଁ ଦେଶର ଶାସକ ଥିଲେ? ପିଲାମାନେ, ଜେନେରାଲ ଫ୍ରାଙ୍କୋ ସ୍ପେନ୍ ଦେଶର ଶାସକ ଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍, ଇଂରେଜମାନଙ୍କ ଠାରୁ ରେଜା ଖାଁ କେବେ ଇରାନକୁ ସ୍ୱାଧୀନ କରାଇଲେ? ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ଏ, 1921। ହେଲା, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, 12 ନମ୍ବର କ୍ୱେଶ୍ଚନ୍, ଟ୍ରଷ୍ଟଲି ଡୁକ୍ସ, ହେଲା, ଟ୍ରଷ୍ଟଲି ଡୁକ୍ସ ସନ୍ଧି କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ହେଲା, ଏ କ୍ୱେଶ୍ଚନ୍ ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ରୁଷ ବ୍ରିଟେନ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସମସ୍ତେ କ୍ୱେଶ୍ଚନ୍ ଦେଖ। ନେଦରଲ୍ୟାଣ୍ଡର ହେଗଠାରେ ଜାତିସଂଘର କେଉଁ ସଂସ୍ଥା କାର୍ଯ୍ୟ ଆରମ୍ଭ ହୋଇଥିଲା? ପିଲାମାନେ, ସଚିବାଳୟ ନା ସ୍ଥାୟୀ ଆନ୍ତର୍ଜାତୀୟ ନ୍ୟାୟାଳୟ ନା ପରିଷଦ ନା ସଭା? ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ। ନେକ୍ସଟ କ୍ୱେଶ୍ଚନ୍, କମ୍ବୋଡ଼ିଆ କାହା ନେତୃତ୍ୱରେ ସ୍ୱାଧୀନ ହୋଇଥିଲା? ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ନରୋଦମ ସିହାନୁକ। 15 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ନେଲସନ୍ ମାଣ୍ଡେଲା କେବେ ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ? ଆନ୍ସର୍ ହେଇଯିବ ଅପସନ୍ ବି, 1994। ପିଲାମାନେ, 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ ବୋଲି କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ଆନ୍ସର୍ ହେଇଯିବ ଅପସନ୍ ଡି, ଧାରା 300 କ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବରେ ସମ୍ବିଧାନର କେଉଁ ଧାରା ଯୋଗ କରାଯାଇଛି? ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଧାରା 21 କ ହେଲା। କ୍ୱେଶ୍ଚନ୍ ଦେଖିବା, 18 ନମ୍ବର କ୍ୱେଶ୍ଚନ୍, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ କିଏ ମହନୀୟ ଆକାଂକ୍ଷା ବୋଲି ଅଭିହିତ କରିଥିଲେ? ଆନ୍ସର୍ ହେଇଯିବ ପିଲାମାନେ option C, Ivor Jennings. Next question, Swaran Singh committee କେବେ ଗଠନ ହୋଇଥିଲା? ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି 1976। ନେକ୍ସଟ କ୍ୱେଶ୍ଚନ୍, ମହିଳାମାନଙ୍କ ମର୍ଯ୍ୟାଦା ରକ୍ଷା କରିବା ପାଇଁ ନିମ୍ନୋକ୍ତ କେଉଁ କର୍ତ୍ତବ୍ୟ ଲକ୍ଷ୍ୟ ଅଟେ? ପିଲାମାନେ, କେଉଁ କର୍ତ୍ତବ୍ୟ ନା ଅପସନ୍ ଏ, ସାମାଜିକ ହେଲା। ପିଲାମାନେ ଦେଖ, ସବୁ କ୍ୱେଶ୍ଚନ୍ରେ ଦେଖ, ଆନ୍ସର୍ ବି ତୁମମାନଙ୍କୁ କହିଦେଉଛି ମୁଁ। ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍, ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ନୁହେଁ କେଉଁଠି? ଆନ୍ସର୍ ହେଇଯିବ ଅପସନ୍ ଏ, ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା। ନେକ୍ସଟ କ୍ୱେଶ୍ଚନ୍, ଭିଏନା ଘୋଷଣାନାମା କେବେ କାର୍ଯ୍ୟକାରୀ କରାଯିବାର ଯୋଜନା ଗ୍ରହଣ କରାଗଲା? ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ସି, 1993। ନେକ୍ସଟ କ୍ୱେଶ୍ଚନ୍, ସୂଚନା କମିଶନ ସର୍ବାଧିକ କେତେ ଟଙ୍କା ପର୍ଯ୍ୟନ୍ତ ଶାସ୍ତି ବିଧାନ କରିପାରିବେ? ପିଲାମାନେ, ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, 250 ଟଙ୍କା ହେଲା। 24 ନମ୍ବର, ସରକାରୀ ଗୋପନୀୟତା ଆଇନ ବଳରେ କେଉଁ ମସିହାରେ ନାଗରିକମାନଙ୍କୁ ତଥ୍ୟ ଦେବାକୁ ମନା କରାଯାଇଥିଲା? 1917 ନା 1919 ନା 1922 ନା 1923? ପିଲାମାନେ, 24 ନମ୍ବର କ୍ୱେଶ୍ଚନ୍ଟି ତୁମେମାନେ କମେଣ୍ଟରେ ଜଣାଅ, ଏହାର ଆନ୍ସର୍ କ'ଣ ହେବ। ନେକ୍ସଟ କ୍ୱେଶ୍ଚନ୍, ଆବେଦନକାରୀ ଦରଖାସ୍ତ ଦେବାର କେତେ ଦିନ ମଧ୍ୟରେ ତାଙ୍କୁ ସୂଚନା ଦେବାକୁ ପଡ଼ିଥାଏ? 20 ଦିନ ନା 25 ଦିନ ନା 30 ଦିନ ନା 35 ଦିନ? ପିଲାମାନେ, ହେଇଯିବ ଅପସନ୍ ସି, 30 ଦିନ। ବୁଝିଗଲା ପିଲାମାନେ? ପିଲାମାନେ, ଇଏ ସରିଗଲା ତୁମର ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ MCQ question. ପିଲାମାନେ, ଭିଡ଼ିଓଟି ଯିବା ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, ଯେମିତିକି ପାର୍ଟ 2 ଭିଡ଼ିଓଟି ତୁମମାନଙ୍କୁ ଜଲ୍ଦି ମିଳିପାରିବ। Thank you ପିଲାମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।